ବଲାଙ୍ଗିର-ସୋନପୁର ରାସ୍ତାନେ ବଡ୍ ସଡକ୍ ଦୁର୍ଘଟଣା। ଦୁର୍ଘଟଣାନେ ଜନକର ଜୀବନ୍ ପଲେଇଥିବାର ବେଲକେ ଜନେ ଗୁରୁତର ହେଇଥିବାର ନେଇକିନା ଜନାପଡ଼ିଛେ। ସୂଚନା ହିସାବେ ବଲାଙ୍ଗିର-ସୋନପୁର ୫୭ ନମ୍ବର ରାଜପଥ ଡୁମେରବାହାଲ ଛକ୍ ପାଶେ ଦୁର୍ଘଟଣା ଘଟିଥିଲା। ଭବାନୀପାଟଣା ଆଡୁ ଆସୁଥିବାର ଗୁଟେ ବୁଲେଟ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଭୁବନେଶ୍ୱର ଆଡ଼କେ ଯାଉଥିବାର ବେଲକେ ଭାରସାମ୍ୟ ହରେଇକି ଗୁଟେ ବିଜଲି ଖୁମ୍ବାନେ ଗାଡ଼ିକେ ପିଟି ଦେଇଥିଲେ ଚାଲକ। ଘଟଣା ଜାଗାନେ ବୁଲେଟ ଚାଲକର ଜୀବନ ପଲେଇଥିଲା ଆର୍ ଜନେ ଏଥିରେ ଗୁରୁତର ହେଇକିରା ମେଡିକାଲନେ ଭର୍ତ୍ତି ହେଇଛନ୍। ଗୁରୁତର ହେଇଥିବାର ବ୍ୟକ୍ତିଙ୍କର ନାଁ ଜିତେନ୍ଦ୍ର ଝାକର ଆର୍ ସେ ବନ ବିଭାଗର କର୍ମଚାରୀ ଭାବେ କାମ କରୁଥିବାର ନେଇକରି ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ସାଡ଼େ ପୁଇଁତଲା ପୁଲିସ ଘଟଣାନେ ମଲାଦେହକେ ଉଦ୍ଧାର କରିକିରି ଅଏତକା ତଦନ୍ତ ଜାରି ରଖିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।